ସବୁଠାରୁ ବିପଜ୍ଜନକ ଜେଲ୍। ଏଠାରେ ରୁହନ୍ତି ଖତରନାକ କଏଦୀ। ଜେଲ୍କୁ ଥରେ ଗଲେ ଫେରିବା ଅସମ୍ଭବ। ଜଣେ ବ୍ୟକ୍ତି ଅପରାଧ କରି ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ଯିବାକୁ ପଡ଼ିଥାଏ। ଆଉ ଏହି ଦୋଷୀମାନଙ୍କୁ ରଖିବାକୁ ଦୁନିଆରେ ଅନେକ ଜେଲ୍ ତିଆରି କରାଯାଇଛି। କିନ୍ତୁ କିଛି ଏପରି ଜେଲ୍ ରହିଛି, ଯାହାର ନାଁ ଶୁଣିବା ମାତ୍ରେ ଥରି ଉଠନ୍ତି କଏଦୀ। କଏଦୀ ତ କଏଦୀ, ସାଧାରଣ ଲୋକ ବି ଏହି ଜେଲ୍ର ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି। କୁହାଯାଏ କି ଏହି ଜେଲ୍ରେ ରହିବା କୌଣସି ନର୍କଠାରୁ କମ୍ ନୁହେଁ। ସେହିଭଳି ଏକ ଜେଲ୍ ହେଉଛି ସାଲଭାଡୋରର ଜେଲ୍, ଯାହାକୁ ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍ ବୋଲି କୁହାଯାଏ। ଏହି ଜେଲ୍ରେ ରହିଥାନ୍ତି ଖତରନାକ ଅପରାଧୀ। ଏଠାରୁ ମୁକୁଳିବାର ରାସ୍ତା କେବଳ ମୃତ୍ୟୁ। କୁହାଯାଏ କି ଏଠାରେ ଲୋକଙ୍କୁ ଜୀବନ୍ତ ପୋଡ଼ି ଦିଆଯିବା ଏବଂ ମୁଣ୍ଡ କାଟିବା ପରେ ଫୁଟବଲ ଖେଳିବା ଭଳି ଘଟଣା ମଧ୍ୟ ଅନେକ ସାମ୍ନାକୁ ଆସିଛି। ଖବର ଅନୁଯାୟୀ ସାଲଭାଡୋରର ଜେଲ୍ରେ ସବୁଠାରୁ ବଡ଼ ଅପରାଧ କରୁଥିବା ଅପରାଧୀମାନଙ୍କୁ ରଖାଯାଏ। ଏମାନେ ଅନେକ ସମୟରେ ଜେଲ୍କୁ ନିଜ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଅନେକ ସମୟରେ ଘଟିଥାଏ ହିଂସାକାଣ୍ଡ। ଖବର ଅନୁଯାୟୀ ଏହି ଜେଲ୍ରେ 10,000 କଏଦୀ ରହିବାର ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ଏଠାରେ 33,000 କଏଦୀ ରହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏକ ଗ୍ୟାଙ୍ଗର ସଦସ୍ୟମାନେ ଜଣେ କଏଦୀକୁ ଏଠାରେ ହତ୍ୟା କରିଥିଲେ, ଆଉ ଏହାପରେ କଏଦୀର ମୁଣ୍ଡକୁ କାଟି ଫୁଟବଲ ଖେଳିଥିଲେ। ଏହି ଜେଲ୍ରେ ଥିବା ଅନେକ ଲୋକଙ୍କୁ ଏହିପରି ହତ୍ୟା କରାଯାଇଛି। ରିପୋର୍ଟ ଅନୁଯାୟୀ ସାଲଭାଡୋରର ପ୍ରାୟ 2% ବୟସ୍କ କୌଣସି ଅପରାଧ କିମ୍ବା ଅନ୍ୟ କାରଣରୁ ଜେଲ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏହି ଦେଶରେ କାରାଗାରର ହାର ବହୁତ ଅଧିକ। ଗତବର୍ଷ ରାଷ୍ଟ୍ରପତି ବୁକେଲେ 40,000 କ୍ଷମତା ବିଶିଷ୍ଟ ଏକ ନୂତନ ଆତଙ୍କବାଦ ଜେଲ୍ର ଉଦ୍ଘାଟନ ଘୋଷଣା କରିଥିଲେ। କୁହାଯାଉଛି ଯେ ଏହି କାରାଗାର ସବୁଠାରୁ ହିଂସ୍ର ତଥା ବିପଜ୍ଜନକ ଅପରାଧୀଙ୍କୁ ରଖିବା ପାଇଁ ପରିକଳ୍ପନା କରାଯାଇଛି। Bureau report, Prameya News 7 Digital.